କଳାକାର ପାଇବା ହଜାର ହଜାର, କବି ଖୋଜି ନ ପାଇବ ହେବ ବିଜାର।
ନମସ୍କାର, ସଂପୂର୍ଣ୍ଣା ନ୍ୟୁଜ୍ ଓଡ଼ିଆରେ ସ୍ୱାଗତ ଜଣାଉଛି ମୁଁ କାର୍ତ୍ତିକ। ଆଜି ଆମେ ଆସିଛୁ ଜଣେ କବିଙ୍କ ପାଖକୁ। ସେ ପାଠପଢ଼ାରେ ବହୁତ କମ୍ ଥାଇପାରେ, କିନ୍ତୁ ସାହିତ୍ୟିକ ଭାଷାରେ ସେ ବହୁତ ଉନ୍ନତି କରିଛନ୍ତି। ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବି ନୂଆପଲ୍ଲୀ ଗ୍ରାମର। ତାଙ୍କ ନାଁ ହେଉଛି ଛନ୍ଦବାଗ ଶ୍ରୀ ନନ୍ଦକିଶୋର ପ୍ରଧାନ। ତାଙ୍କ ସହ ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ସେ କଣ କହୁଛନ୍ତି। ଆଜ୍ଞା, ଆମର ସଂପୂର୍ଣ୍ଣା ନ୍ୟୁଜ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଦିଅନ୍ତୁ।
ମୋର ପରିଚୟ ଛନ୍ଦବାକ ନନ୍ଦକିଶୋର ପ୍ରଧାନ, ଗ୍ରାମ ପୋଷ୍ଟ ବି ନୂଆପଲ୍ଲୀ, ଭା କବିସୂର୍ଯ୍ୟନଗର।
କଣ କହିବେ ଆପଣ, କେତେ ପାଠ ପଢିଛନ୍ତି ଆଉ କେତେଟା ଆପଣ କବିତା ଆଜି ପର୍ଯ୍ୟନ୍ତ ଲେଖିଛନ୍ତି, କଣ କହିବେ?
ଏଇଠି ଗୋଟିଏ କଥା କହୁଛି, ସମସ୍ତଙ୍କ ପରି ମୋର ମଧ୍ୟ ବିଦ୍ୟାଳୟରେ ଅନୁକୂଳ ହେଇଥିଲା, କିନ୍ତୁ ଦୁର୍ଭାଗ୍ୟର ବଶତଃ ମୁଁ ଆଉ ସ୍କୁଲକୁ ଯାଇପାରିଲିନି। ଖଡ଼ି ପଟା ଗଲା ଘୋଡ଼ା ତଳକୁ, ମନ ପଳେଇଲା ତୋଟାମାଳକୁ, ଇଏ ଥିଲା। ଆଉ ନୈଶ ବିଦ୍ୟାଳୟରୁ ଶିଖିଲି ଅକ୍ଷର, ଶିକ୍ଷକ ମୋର ଥିଲେ ଶ୍ରୀଶ୍ୟାମ ସୁନ୍ଦର। ଦର ଚିହ୍ନା ଅକ୍ଷରୁ ବନାଯାଏ ଖସି, ପରାସନେ କହନ୍ତି ଭଗବତୀ ଆସି। ଏବେ ମଧ୍ୟ ତେଢ଼ାମେଢ଼ା ଅକ୍ଷର ହେଉଛି, ଆଉ ଏଇଭଳି ଭାବରେ ଚାଲିଛି ସାଧନା।